ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଓ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ମୁଁ ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବକୁ ସ୍ୱାଗତ କରୁଅଛି। 2025 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଯୋଗ୍ୟ ବିବେଚିତ ଓଡ଼ିଶା ରାଜ୍ୟର ଆରକ୍ଷୀ ବାହିନୀ, ଅଗ୍ନିଶମ ସେବା, ଗୃହରକ୍ଷୀ, ବେସାମରିକ ପ୍ରତିରକ୍ଷା ଅଧିକାରୀ ଏବଂ କର୍ମଚାରୀ ମାନଙ୍କୁ ରାଷ୍ଟ୍ରପତି ପଦକ, ଅର୍ଥ ପୁରସ୍କାର ତଥା ଜୀବନ ରକ୍ଷା ପଦକ ପ୍ରଦାନ ଉତ୍ସବ ଆରମ୍ଭ କରିବା ନିମନ୍ତେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଦୟ ଅନୁମତି ପ୍ରାର୍ଥନା କରୁଅଛି। ମହୋଦୟ, ପ୍ରଥମେ ମୁଁ ଜୀବନ ରକ୍ଷା ପଦକ ସମ୍ବନ୍ଧରେ ଘୋଷଣା କରୁଛି। 2023 ମସିହା ଅଗଷ୍ଟ 18 ତାରିଖ ଅପରାହ୍ନରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏବଂ ଡାକ୍ତରଖାନା ବାରିପଦାରେ ଡାକ୍ତର ରଞ୍ଜନା ଭଣ୍ଡାରୀଙ୍କ ଦ୍ୱାରା ଶ୍ରୀମତୀ ବୁଧୁନି ସିଂ ନାମକ ଜଣେ 19 ବର୍ଷ ବୟସ୍କା ମହିଳାଙ୍କର ସି ସେକ୍ସନ ଅସ୍ତ୍ରୋପଚାର ଚାଲୁଥିବା ସମୟରେ ୱାୟରଲେସ୍ ଆନେସ୍ଥେଟିକ୍ ମେସିନ୍ରେ ଅଗ୍ନି ସଂଯୋଗ ଘଟିଥିଲା। ଅସ୍ତ୍ରୋପଚାର ଚାଲୁଥିବା ସମୟରେ ଡକ୍ଟର ଭଣ୍ଡାରୀ ଦୌଡ଼ି ଯାଇ ତାଙ୍କ କର୍ମଚାରୀଙ୍କୁ ବ୍ଲଡ଼ ପ୍ରେସର କଫ୍ ଏବଂ ସାଲାଇନ୍ ଡ୍ରପ୍ ଷ୍ଟାଣ୍ଡରୁ ବାହାର କରିବାକୁ କହିଥିଲେ। ଏହି ସମୟରେ ଅଗ୍ନି ଏତେ ତୀବ୍ର ହେଲା ଯେ ରୋଗୀକୁ ଷ୍ଟ୍ରେଚରକୁ ଉଠାଇବା ମଧ୍ୟ ସମ୍ଭବ ହୋଇପାରିନଥିଲା। ଅଗ୍ନିକାଣ୍ଡ ଏବଂ ଧୂଆଁ ହେତୁ ମୃତ୍ୟୁ ହେବାର ସମ୍ଭାବନା ଥିଲାବେଳେ ଡକ୍ଟର ଭଣ୍ଡାରୀ ରୋଗୀଙ୍କୁ ତୃତୀୟ ମହଲାର କରିଡରରେ ଅପରେସନ୍ ଟେବୁଲକୁ ଟାଣି ରୋଗୀଙ୍କୁ ଅନ୍ୟ ଏକ ଷ୍ଟ୍ରେଚରକୁ ସ୍ଥାନାନ୍ତରିତ କରାଇ ତଳ ମହଲାକୁ ନେଇଥିଲେ ଏବଂ ତାଙ୍କୁ ଅସ୍ତ୍ରୋପଚାର କାର୍ଯ୍ୟ ଶେଷ କରିଥିଲେ ତାଙ୍କ ଶରୀରରେ। ଡାକ୍ତର ରଞ୍ଜନା ଭଣ୍ଡାରୀଙ୍କର ଅଦମ୍ୟ ସାହସ, ଆତ୍ମବିଶ୍ୱାସ ଏବଂ ଉପସ୍ଥିତି ବୁଦ୍ଧି ଯୋଗୁଁ ରୋଗୀ ଏବଂ ତାଙ୍କ ଶିଶୁର ଜୀବନ ରକ୍ଷା ହୋଇପାରିଥିଲା। ତାଙ୍କର ଏହି ଦୃଷ୍ଟାନ୍ତମୂଳକ ସାହସିକତା ଏବଂ କର୍ତ୍ତବ୍ୟନିଷ୍ଠା ପାଇଁ ଭାରତର ମହାମହିମ ରାଷ୍ଟ୍ରପତି ତାଙ୍କୁ 2025 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ଜୀବନ ରକ୍ଷା ପଦକ ପ୍ରଦାନ କରିଛନ୍ତି। ମୁଁ ବର୍ତ୍ତମାନ ଡାକ୍ତର ରଞ୍ଜନା ଭଣ୍ଡାରୀଙ୍କୁ ଅନୁରୋଧ କରୁଅଛି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରୁ ତାଙ୍କର ପଦକ ଗ୍ରହଣ କରିବେ। ଧନ୍ୟବାଦ ଡାକ୍ତର ଭଣ୍ଡାରୀ, ଆମେ ଆପଣଙ୍କ ପାଇଁ ରାଜ୍ୟ ସରକାର ଗର୍ବିତ। ବର୍ତ୍ତମାନ ମୁଁ ପଦକ ପ୍ରଦାନ ଉତ୍ସବକୁ ଆଗକୁ ନେଇ ଅନୁରୋଧ କରିବି ଆରକ୍ଷୀ ମହାନିର୍ଦ୍ଦେଶକ ତଥା ମହାନିରୀକ୍ଷକ ଶ୍ରୀଯୁକ୍ତ ଯୋଗେଶ ବାହାଦୁର ଖୁରାନିଆଙ୍କୁ। ସେ ମାନ୍ୟବର ରାଷ୍ଟ୍ରପତିଙ୍କ ଦ୍ୱାରା ବୀରତ୍ୱ, ବିଶିଷ୍ଟ ସେବା ଓ ଉଲ୍ଲେଖନୀୟ ସେବା ପଦକ ନିମନ୍ତେ ଯୋଗ୍ୟ ବିବେଚିତ ଆରକ୍ଷୀ ବାହିନୀର ଅଧିକାରୀ ଓ କର୍ମଚାରୀଙ୍କ ନାମ କ୍ରମାନ୍ୱୟରେ ଘୋଷଣା କରିବେ ଏବଂ ଗୁଣୋଲ୍ଲେଖ ପଠନ କରିବେ।
ମହାଶୟ, ମାଓବାଦୀ ବିରୋଧୀ ଅଭିଯାନରେ ଜୀବନକୁ ବିପନ୍ନ କରି ଉଚ୍ଚକୋଟୀର ସାହସିକତା ପ୍ରଦର୍ଶନ କରିଥିବା ପୁଲିସ କର୍ମଚାରୀମାନଙ୍କୁ ଭାରତର ମାନ୍ୟବର ରାଷ୍ଟ୍ରପତି ମହୋଦୟ ପ୍ରତିବର୍ଷ ସ୍ୱାଧୀନତା ଦିବସ और ସାଧାରଣତନ୍ତ୍ର ଦିବସ ଅବସରରେ ସାହସିକତା ନିମନ୍ତେ ପଦକ ପ୍ରଦାନ କରିଥାନ୍ତି। ଗତ ତାରିଖ 23/11/2022ରେ ବଲାଙ୍ଗୀର ଜିଲ୍ଲାର ଖପରାଖୋଲ ଥାନା ଅଧୀନସ୍ଥ ଗନ୍ଧମାର୍ଦ୍ଦନ ସୁରକ୍ଷିତ ଜଙ୍ଗଲରେ ଏକ ମାଓବାଦୀ ବିରୋଧୀ ଅଭିଯାନର 6 ଜଣ ପୁଲିସ କର୍ମଚାରୀ ନିଜ ଜୀବନକୁ ବିପନ୍ନ କରି ସଫଳ କାର୍ଯ୍ୟାନୁଷ୍ଠାନ ସହ ଉଚ୍ଚକୋଟୀର ସାହସିକତା ପ୍ରଦର୍ଶନ କରିଛନ୍ତି। ଉକ୍ତ ଘଟଣା ପାଇଁ 2025 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ମାନ୍ୟବର ରାଷ୍ଟ୍ରପତି ମହୋଦୟ ଘୋଷଣା କରିଥିବା 6 ଜଣ ପୁଲିସ କର୍ମଚାରୀମାନଙ୍କୁ ସାହସିକତା ପଦକ ସହ ରାଜ୍ୟ ସରକାରଙ୍କ ପ୍ରଦତ୍ତ ମାନପତ୍ର ପ୍ରଦାନ କରିବା ନିମନ୍ତେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ନିବେଦନ କରୁଅଛି। Girish Chandra Majhi, SI of Police Armed, 8 Special IR Battalion, Bhanjanagar.
Pabitra Kumar Sahu, Havildar Armed Special Operation Group, Chandka, Bhubaneswar. Shri Umesh Munda, Havildar Armed, 2nd IR Battalion, Rayagada. Shri Pitambar Satnami, Commando, Special Operation Group, Chandka, Bhubaneswar. Shri Kavi Chandra Raut, Commando, OSAP 1st Battalion. Shri Sushant Kumar Sagar, Commando, Special Operation Group, Chandka, Bhubaneswar. ଭାରତର ମାନ୍ୟବର ରାଷ୍ଟ୍ରପତି ମହୋଦୟ ପ୍ରତିବର୍ଷ ସ୍ୱାଧୀନତା ଦିବସ और ସାଧାରଣତନ୍ତ୍ର ଦିବସ ଅବସରରେ ପୁଲିସ କର୍ମଚାରୀମାନଙ୍କୁ ତାଙ୍କର ବିଶେଷ ସେବା और ଉଲ୍ଲେଖନୀୟ ସେବା ନିମନ୍ତେ ରାଷ୍ଟ୍ରପତି ପଦକ ପ୍ରଦାନ କରିଥାନ୍ତି। 2025 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ଘୋଷିତ ହୋଇଥିବା ଦୁଇ ଜଣ ପୁଲିସ କର୍ମଚାରୀମାନଙ୍କୁ ରାଷ୍ଟ୍ରପତି କା ବିଶେଷ ସେବା ପଦକ ସହିତ ରାଜ୍ୟ ସରକାର କା ପ୍ରଦତ୍ତ 15,000 ଟଙ୍କା ପ୍ରୋତ୍ସାହନ ରାଶି और 11 ଜଣ ପୁଲିସ କର୍ମଚାରୀମାନଙ୍କୁ ଉଲ୍ଲେଖନୀୟ ସେବା ପଦକ ସହିତ ରାଜ୍ୟ ସରକାରଙ୍କ ପ୍ରଦତ୍ତ 7,500 ଟଙ୍କାର ପ୍ରୋତ୍ସାହନ ରାଶି ପୁରସ୍କାର ସହ ମାନପତ୍ର ପ୍ରଦାନ କରିବା ନିମନ୍ତେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ବିନମ୍ର ନିବେଦନ କରୁଅଛି। 2025 ମସିହା ସାଧାରଣତନ୍ତ୍ର ଦିବସ ନିମିତ୍ତ ବିଶେଷ ସେବା ନିମନ୍ତେ ରାଷ୍ଟ୍ରପତି ପଦକ Shri Saroj Kumar Samal, Superintendent of Police Vigilance, Bhubaneswar Division. Shri Satyavadi Malik, Constable, Urban Police and Traffic Training Institute, Bhubaneswar. 2025 ମସିହା ସାଧାରଣତନ୍ତ୍ର ଦିବସ ନିମିତ୍ତ ଉଲ୍ଲେଖନୀୟ ସେବା ନିମନ୍ତେ ପଦକ Sheikh Abdul Fayad, SI of Police, CID Crime Branch, Cuttack. Shri Sarat Chandra Behera, ASI of Police, Vigilance, Bhubaneswar Division.
Shri Tej Bahadur Gurung, ASI of Police Armed, OSAP 2nd Battalion. Shri Atul Kumar Biswal, CI Havildar, Jagatsinghpur. Miss Jayanti Suna, Havildar, APR, Bolangir. Shri Manoj Kumar Jena, Havildar, Odisha Industrial Security Force. Shri Dev Prasad Mohanty, Driver Havildar, Vigilance Cuttack Division. Shri Pratosh Mandal, Constable, Vigilance Koraput Division. Mohammad Taushif Rabbani, Constable, Vigilance Bhubaneswar Division. Shri Trilochan Budhia, Constable Band, Kalahandi. Shri Naresh Kumar Chaudhary, Constable OR, Jharsuguda. ମୁଁ ଏବେ CG home guard, DG fire ସର୍ଭିସକୁ ଅନୁରୋଧ କରୁଛି ତାଙ୍କର କର୍ମଚାରୀ ବୃନ୍ଦର ପାଠ କରିବା ପାଇଁ।
ମହାଶୟ, 2025 ମସିହା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ରାଜ୍ୟର ଅଗ୍ନିଶମ, ଗୃହରକ୍ଷୀ, ଓ ବେସାମରିକ ପ୍ରତିରକ୍ଷା ବାହିନୀର କର୍ମଚାରୀମାନେ ବିଭିନ୍ନ ରାଷ୍ଟ୍ରୀୟ ପଦକ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେମାନଙ୍କୁ ଏହି ପଦକରେ ଅଳଙ୍କୃତ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ପଦକ ସହିତ ରାଜ୍ୟ ସରକାର ପ୍ରତ୍ୟେକ ପଦକ ବିଜେତାଙ୍କୁ ଅତିରିକ୍ତ ଏକ ମାନପତ୍ର ଓ ପ୍ରୋତ୍ସାହନ ରାଶି ପ୍ରଦାନ କରୁଛନ୍ତି। ମହାଶୟ, ଆପଣଙ୍କ ଆଦେଶକ୍ରମେ ଏହି ପଦକ ବିଜେତାମାନଙ୍କୁ ଆପଣଙ୍କ ସମକ୍ଷକୁ ଆସି ପଦକରେ ଅଳଙ୍କୃତ ହେବାକୁ ଅନୁରୋଧ କରୁଛି। Fire Service Medal for Distinguished Service, Leading Fire Fighter Bhramarbar Seth. Fire Service Medal for Meritorious Service, Assistant Station Officer Prasanta Kumar Sahu. Assistant Station Officer Biswaranjan Bhoi. Assistant Station Officer Abhimanyu Pradhan. Assistant Station Officer Nagendra Kumar Bhol. Home Guards Medal for Distinguished Service, Home Guard Company Commander Saubhagya Pradhan. Civil Defence Medal for Distinguished Service, Civil Defence Volunteer Pramod Kumar Raut. Civil Defence Medal for Meritorious Service, Civil Defence Volunteer Sanjeev Kumar Nayak.
ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ମୁଁ ବର୍ତ୍ତମାନ DG ପ୍ରିଜନ୍ସକୁ ଅନୁରୋଧ କରୁଛି।
ମହାଶୟ, କାରାଗାର ସଂଗଠନରେ କାର୍ଯ୍ୟରତ କର୍ମଚାରୀମାନଙ୍କର କର୍ତ୍ତବ୍ୟନିଷ୍ଠା ଓ ବୃତ୍ତିଗତ ନୈପୁଣ୍ୟତା ପାଇଁ ଭାରତର ମାନ୍ୟବର ରାଷ୍ଟ୍ରପତି ମହୋଦୟା 2025 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ଶ୍ରୀଯୁକ୍ତ କୁଅଁର ମାରାଣ୍ଡି, ବରିଷ୍ଠ ଅଧୀକ୍ଷକ, ମଣ୍ଡଳ କାରାଗାର କୋରାପୁଟ ଏବଂ ଶ୍ରୀମତୀ ସୁଚିତ୍ରା ଦାସ, ଅଧୀକ୍ଷକ, ଜିଲ୍ଲା କାରାଗାର ବାଲେଶ୍ୱରଙ୍କୁ ପ୍ରଶଂସନୀୟ ସେବା ନିମନ୍ତେ ପଦକ ପ୍ରଦାନ କରିଅଛନ୍ତି। ଏଥିସହିତ ରାଜ୍ୟ ସରକାର ମଧ୍ୟ ଉଭୟଙ୍କୁ 7500 ଟଙ୍କା, ପ୍ରୋତ୍ସାହନ ରାଶି ଏବଂ ମାନପତ୍ର ପ୍ରଦାନ କରିଅଛନ୍ତି। ମହାଶୟ, ଉକ୍ତ କାରାଗାର ଅଧିକାରୀମାନଙ୍କୁ ପଦକ, ପ୍ରଶଂସାପତ୍ର ସହ ପ୍ରୋତ୍ସାହନ ରାଶି ପ୍ରଦାନ କରିବା ନିମନ୍ତେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଅଛି। ଶ୍ରୀଯୁକ୍ତ କୁଅଁର ମାରାଣ୍ଡି, ବରିଷ୍ଠ ଅଧୀକ୍ଷକ, ମଣ୍ଡଳ କାରାଗାର କୋରାପୁଟ। ଶ୍ରୀମତୀ ସୁଚିତ୍ରା ଦାସ, ଅଧୀକ୍ଷକ, ଜିଲ୍ଲା କାରାଗାର ବାଲେଶ୍ୱର। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ବର୍ତ୍ତମାନ ମୁଁ 2025 ମସିହା ସ୍ୱାଧୀନତା ଦିବସ ଅବସରରେ ଭାରତର ମହାମହିମ ରାଷ୍ଟ୍ରପତି ଗତକାଲି ଓଡ଼ିଶା ରାଜ୍ୟର ଆରକ୍ଷୀ ବାହିନୀ, ଅଗ୍ନିଶମ ସେବା, ଗୃହରକ୍ଷୀ, ବେସାମରିକ ପ୍ରତିରକ୍ଷା ଓ କାରାଗାର ସଂସ୍ଥାର ଯେଉଁ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ପଦକ ପାଇବା ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି, ସେମାନଙ୍କର ନାମ ଆପଣଙ୍କର ଅନୁମତି କ୍ରମେ ଘୋଷଣା କରୁଅଛି। ଏହି ବ୍ୟକ୍ତିବିଶେଷକୁ ଆମେ ଆସନ୍ତା 2026 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ପଦକ ପ୍ରଦାନ କରିବା। ସର୍ବପ୍ରଥମେ Medal for Gallantry Services, Shri Amaresh Chandra Narendra, Sub Inspector, Shri Jitendra Kumar Nayak, Constable, Shri Arjun Mallick, OAPF, Shri Yudhishthir Mallick, OAPF, Shri Ashwini Kumar Bag, Havildar, Shri Dambarudhar Bhoi, Commando, Shri Nabin Kumar Sahu, Commando, Shri Pradeep Shrestha, Commando, Shri Abhimanyu Majhi, Commando. ବର୍ତ୍ତମାନ ମୁଁ President's Medal for Distinguished Service ତିନୋଟି ଯାକ ସେବା ପାଇଁ, ପ୍ରଥମେ police service, Shri Naresh Kumar Patel, Commandant, Security Wing, Special Branch, Shri Rabindra Kumar Panda, Additional SP, Vigilance, Koraput Division. Home guard ସାଇଡ଼ରୁ Shri Dolagobinda Mohapatra, Home Guards Platoon Commander. Correctional Service ତରଫରୁ ଶ୍ରୀ କାମାକ୍ଷୀ ପ୍ରସାଦ ପତି, ଜେଲର, ସବଜେଲ ପାରଳାଖେମୁଣ୍ଡି। ଏମାନେ ମନୋନୀତ ହୋଇଛନ୍ତି, ଯେଉଁମାନଙ୍କୁ ଆଗାମୀ ସାଧାରଣତନ୍ତ୍ର ଦିବସରେ ପଦକ ପ୍ରଦାନ କରାଯିବ। ବର୍ତ୍ତମାନ ମେଡାଲ ଫର୍ ମେରିଟୋରିୟସ୍ ସର୍ଭିସ୍, ପ୍ରଥମେ police service, Shri Maheshwar Sethi, AIG of Police Vigilance, Cuttack, Shri Suryanarayan Mallick, Commandant, OSAP 6th Battalion, Shri Devendra Narayan Das, Additional SP, STF, CID, Crime Branch, Shri Pradeep Kumar Pradhan, Additional SP, Vigilance Cell Unit, Bhubaneswar, Shri Ashish Kumar Raut, DSP, Special Intelligence Wing, Odisha, Shrimati Hemamalini Nayak, DSP, Vigilance, Sambalpur Division, Shri A Srinivas Dora, Inspector SIW, Shri Santosh Kumar Mirdha, Inspector SRP, Rourkela, Shri Arun Kumar Samanta, ASI PTI Bari, Shri Arvind Das, ASI crime branch Cuttack, Shrimati Chinmayee Raut, constable, vigilance directorate Cuttack. ସେଇଭଳିଆ ଫାୟାର ସର୍ଭିସେସରୁ Shri Sudhakar Panigrahi, leading fire fighter, AIIMS fire station, Bhubaneswar. Shri Dilip Kumar Nanda, leading fire fighter, Dharakote fire station, Ganjam. Home guard ତରଫରୁ Shri Ashwini Kumar Das, home guard, Cuttack UPD, Shri Jitendra Lenka, home guard, platoon commander, Bhadrak ଏବଂ ସିଭିଲ୍ ଡିଫେନ୍ସ ତରଫରୁ Shri Biswaranjan Kuanr, civil defence volunteer, Bhubaneswar. Correctional ସର୍ଭିସରୁ ଦୁଇ ଜଣ ବ୍ୟକ୍ତି ମନୋନୀତ ହୋଇଛନ୍ତି: Shri Sudhir Kumar Jena, assistant jailer, sub jail Nilgiri, Shri Saroj Kumar Padhi, Shri chief warder, sub jail Chhatrapur, Ganjam. ଏହି ସମସ୍ତ ବ୍ୟକ୍ତିବିଶେଷକୁ ଆମେ ରାଜ୍ୟ ସରକାରଙ୍କ ତରଫରୁ ଆଗୁଆ ଅଭିନନ୍ଦନ ଜଣାଉଛୁ ଏବଂ ଆଗାମୀ ସାଧାରଣତନ୍ତ୍ର ଦିବସରେ ଆପଣମାନଙ୍କୁ ପଦକ ପ୍ରଦାନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ବର୍ତ୍ତମାନ ଏହି ପଦକ ପ୍ରଦାନ ଉତ୍ସବ ସମାପ୍ତି ଘୋଷଣା କରିବା ନିମନ୍ତେ ମୁଁ ଆପଣଙ୍କର ସଦୟ ଅନୁମତି ପ୍ରାର୍ଥନା କରୁଅଛି।